ଏତେ କଲ୍ ମେସେଜ କରୁଛ ତମେ?
କ'ଣ ଏତେ କଲ୍ ମେସେଜ ମାନେ ତୁମେ କ'ଣ କିଛି ବୁଝିପାରୁନ? ରାତିରେ ତୁମେ ଆଉ କାହା ସହ ଫିଲ୍ମ ଦେଖିବାକୁ ଯିବ, ଯଦି ମୁଁ ତୁମକୁ କଲ୍ ମେସେଜ କରିଦେଲି ତୁମକୁ ଓଭର ଲାଗିବ।
ଆରେ, ମୋ ଫୋନ୍ ଡେଡ୍ ହେଇଯାଇଥିଲା ଆଉ ମତେ ତମ ନମ୍ବର ମନେ ନଥିଲା। ମୁଁ କେମିତି ଜଣେଇଥାନ୍ତି ତମକୁ?
ତୁମେ ଏତେ ଦିନ ହେଲା ମିଶିଲଣି, ତୁମର ମୋ ନମ୍ବର ବି ମନେ ନାହିଁ?
ଆରେ, ଆଜିକା ଡେଟ୍ରେ କିଏ ନମ୍ବର ମନେ ରଖୁଛି କହିଲ? କିଏ ମନେ ରଖୁଛି?
ମୋତେ ଏସବୁ ଆଉ ଭଲ ଲାଗୁନି। ତମେ ଆଉ କାହା ସହ ମୁଭି ଦେଖିବାକୁ ଯିବ ନାଇଟ୍ରେ?
ଆଉ କାହା ସହିତ ମାନେ? ଆଉ କାହା ସହିତ ନାହିଁ, ମୁଁ ରାହୁଲ ସହିତ ଯାଇଥିଲି। ସିଏ ହେଲା ଆମ କଲିଗ, ତମେ ଜାଣିଛ ତାକୁ।
ମୁଁ ଜାଣିଲି ବୋଲି ତୁମେ ନାଇଟ୍ରେ ତା ସହିତ ପଳେଇବ?
ଆରେ, ଏଇଟା ଏତେ ବିଗ୍ ଇସ୍ୟୁ କ'ଣ ଯେ?
ବିଗ୍ ଇସ୍ୟୁ ନୁହେଁ, ତୁମେ ବୁଝିପାରୁନ। ମୁଁ ତୁମକୁ ସେତିକି ଲଭ୍ କରୁଛି, କେୟାର କରୁଛି, ସେତିକି ଆଫେକ୍ସନ୍ ଅଛି ବୋଲି କହୁଛି।
କ'ଣ ବୁଝିବିନି ମୁଁ? ଏଇଟା ସିଧା ସିଧା ତମେ ଡାଉଟ୍ କରୁଛ ମୋ ଉପରେ।
ଏଇଟା ଡାଉଟ୍ ଲାଗୁଛି? ଦେଖ, ମୁଁ ଡାଉଟ୍ କରୁନି, ସିଧା ସିଧା କହୁଛି। ତମେ ଏମିତି କଲେ ମୁଁ ତୁମ ସହ ରହିପାରିବିନି।
ତମେ କ'ଣ କହୁଛ ତାହେଲେ? କ'ଣ କରିବା ଆମେ?
ତୁମେ ତମ ବାଟ ଦେଖ।
ହଉ, ଠିକ୍ ଅଛି, ଆଜିଠୁ ଆମେ ଅଲଗା ହେଇଯିବା। ଆମେ ଏକାଠି ରହିବାଟା ବି କିଛି ଠିକ୍ ନୁହଁ।
ଠିକ୍ ଅଛି, ତୁମେ ତମ ବାଟ ଯାଅ, ମୁଁ ମୋ ବାଟ ଯାଉଛି।
ମୁଁ ଏତେ ଜଲ୍ଦି ଏସବୁ ଡିସିଜନ୍ ନେବାଟା କ'ଣ ଠିକ୍?
ମୋର ଏତେ ଜଲ୍ଦି ରାଗିବାଟା କ'ଣ ଠିକ୍ ଥିଲା? ତା ମନରେ କେତେ କଷ୍ଟ ହେଇଥିବ। ମୁଁ ଯାଉଛି, ସରି କହିଦେବି।
ମୋତେ ଲାଗୁଛି ମୁଁ ଭୁଲ କରିଛି। ସରି।
ସରି।